ପିଲାମାନେ, ଆଜି ଗୋଟେ ଯୋଗର ଗୋଟେ ଭଲ ଟ୍ରିକ୍ସ ଶିଖିବା, ଯାହାକି ଆମେ ବହୁତ ଜଲ୍ଦି ହୋଇ ଚାରି ଅଙ୍କ ବିଶିଷ୍ଟ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ମାନଙ୍କର ଯୋଗ କରିପାରିବା। ତ ଚାଲ, ଆଜି ପ୍ରଥମ କ୍ୱେଶ୍ଚିନ୍ଟାକୁ ଯିବା। 9758 plus 8239, ଏଟାକୁ ଆମେ ଯୋଗ କରିବା କେମିତି ଦେଖିବ। ଯେ ପ୍ରଥମେ 9 ଅଛି ଏଠି, ପ୍ରଥମେ 8 ଅଛି। 9 ଆଉ 8 କି ମିଶାଇଲେ କେତେ ହବ? 9 8 ହବ 17। ଏଠି 7 ଅଛି, ଏଠି 2 ଅଛି। 7 2 ମିଶାଇଲେ କେତେ ହେବ? 9। ତେଣୁ ଆମେ ଲେଖିବା ହଉଛି 0 9। 5 ଆଉ 3 ଅଛି, 5 3 ହଉଛି 8। ଏଠି ଲେଖିବା 0, ଏଠି ଲେଖିବା 8, ଏଠି 8 9, 8 9 ହଉଛି 17 ଲେଖିଦେଲେ ଏବଂ ଏଟାକୁ ଏଡ୍ କରିଦେବା। 7 8 1 9, 9 7 1, ତାହେଲେ 17,997, ଏଇଟା ହଉଛି ଆନ୍ସର। ତାହେଲେ ଠିକ ସେମିତି ଏଇଟାକୁ ଆମେ ହଉଛି କରିବା। ତାହେଲେ ଏଠି ହଉଛି 53679492। ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ, ଏଇଟା ଚାରି ଅଙ୍କ ବିଶିଷ୍ଟ। ତେଣୁ ଆ ପୂର୍ବରୁ ଆମେ ଶୂନ୍ୟଟା ଦେଇଦେବା। ତାହେଲେ 5 ର ଶୂନ ମିଶିଲେ ହେବ ଯଦି ନା 05 ଲେଖିଦେବା ଏବଂ 3 ର ହଉଛି 4 ମିଶେଇବା, 3 4 ହଉଛି 07 ହବ ଏବଂ 6 ର 9 ମିଶେଇବା, 6 9 6 15 ଲେଖିଦେବା ଏଠି 1 5 ଏବଂ ଏଠି 7 ଅଛି, ଏଠି 2 ଅଛି, 7 2 ହଉଛି 9, 0।